ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଅଗ୍ରସେନ ଭବନଠାରେ ସମଲେଇ ସେନା ତରଫରୁ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଅଗ୍ରସେନ ଧର୍ମଶାଳା ପରିସର ମଧ୍ୟରେ ସମଲେଇ ସେନା ପକ୍ଷରୁ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରୁ ବଛା ବଛା କଳାକାରମାନେ ଅଂଶଗ୍ରହଣ କରିଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏବିକେ ଏକ୍ସପର୍ଟ ସଦସ୍ୟ ଲମ୍ବୋଦର ନିଆଲ, ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର, ବିଜେଡି ନେତା ଭାଲୁକର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ହୋଇଥିଲେ। କଳାକାରମାନଙ୍କ ନାଚ ଗୀତରେ ଭେଟଘାଟ ମଞ୍ଚ ଦୁଲୁକି ଉଠିଥିଲା। ବିଧାୟକ ତଥା ଅତିଥି, କଳାକାର ଓ ସମଲେଇ ସେନାର ସଦସ୍ୟମାନେ ନାଚ ଗୀତରେ ଝୁମି ଯାଇଥିଲେ। ପରିଶେଷରେ କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ସମାଜସେବା କରିଥିବା କରୋନା ଯୋଦ୍ଧା, ପୋଲିସ ବାହିନୀ, ସ୍ୱାସ୍ଥ୍ୟ ବିଭାଗ ସଫେଇ କର୍ମଚାରୀ ତଥା ଗଣମାଧ୍ୟମର ଜିଲ୍ଲା ପ୍ରତିନିଧି ବିଜୟ କୁମାର ସହିସ ଓ ମୋତିଲାଲ ବାଗଙ୍କୁ ସମ୍ମାନିତ କରାଯାଇଥିଲା। ସମଲେଇ ସେନା ସଭାପତି ପ୍ରଦୀପ ଧିଣ୍ଡିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଡ଼ିଆଳ ବ୍ଲକରୁ ଜିତେନ୍ଦ୍ର କଟାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।